ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ଏବେ ଯେହେତୁ ମର୍ଣ୍ଣିଂ ସିଫ୍ଟ ଚାଲିଛି, ତ ସେଥିପାଇଁ ସକାଳର ସବୁକିଛି କାମ ବହୁତ ଜଲ୍ଦି ଜଲ୍ଦି ସରିଯାଏ। ତ ସେ ଡ୍ୟୁଟି ବି ପଳେଇଛନ୍ତି। ତାଙ୍କ ଆଜି ଟିଫିନରେ ମୁଁ ପୋହା ବନେଇକି ଦେଇଥିଲି ଆଉ ସେଥିରୁ ମୁଁ ବି କିଛି ଖାଇଦେଇଛି। ତ ମୋର ବି ବ୍ରେକଫାଷ୍ଟ ସରିଯାଇଛି। ଆଉ ଜଣେ କଥା, ସେ ଉଠିନି ଏତେ ପର୍ଯ୍ୟନ୍ତ। ତ ସେ ଉଠିଲେ କ'ଣ ଖାଇବ କ'ଣ ନାହିଁ ଦେଖିବା। ଆଉ ସେ ଉଠିଲେ ଆକ୍ଚୁଆଲି ସେମିତି କିଛି ଖାଏନି, ବାସ୍ ଟିକେ ଡ୍ରାଏ ଫ୍ରୁଟ୍ସ ବଗେରା କିଛି ଖାଇଦିଏ, ତାପରେ ଡାଇରେକ୍ଟ ସେ ଲଞ୍ଚ କରେ। ତ ଏମିତି ତାର। ଆଉ ଯଦି ମନ ହେଲା କିଛି ଫଳମୂଳ, ମାନେ ଫଳମୂଳ ଖାଇଦିଏ ବାସ୍। ତ ଏମିତି। ତ ଆଜି ଆମର ପାଗ ଭଲ କରିଛି, ମାନେ ଖରା ବି ଟିକେ ଦେଇଛି କିନ୍ତୁ ପବନ ବି ଦେଉଛି। ତ ଏଇଭଳିଆ ପାଗ କରିଛି। ଆପଣମାନଙ୍କର କେମିତି କ'ଣ ପାଗ କରିଛି ମୋତେ ନିହାତି ଜଣେଇବେ। ତ ବହୁତ ଗରମ ତ ପଡ଼ୁଥିବ ଓଡ଼ିଶାରେ ପକ୍କା, ଆଉ ଏଠି ତା ତୁଳନାରେ ତ ଟିକେ କମ୍ ହିଁ ଅଛି। ତ ଏମିତି ଆଉ କ'ଣ। ଆଉ ପୁଣି ଆସୁଛି ଆମର ଶୁକ୍ରବାର ଦିନ ତ ଅଛି କ'ଣ 19 ତାରିଖ ସାବିତ୍ରୀ। ତ ସାବିତ୍ରୀ ପାଇଁ ଆପଣମାନଙ୍କ ତ ଫୁଲ୍ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ତ କେମିତି କ'ଣ ଆପଣମାନେ ସାବିତ୍ରୀ ସେଲିବ୍ରେଟ୍ କଲେ, କେମିତି କ'ଣ ମୋ ସହିତ ନିହାତି ସେୟାର କରିବେ। ଓକେ, ଆଉ ମୁଁ ତ ଯାହା କରିବି ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ତ ଏମିତି। ତ ଆଉ ଆଜି ଲଞ୍ଚରେ ସେ କହିକି ଯାଇଛନ୍ତି କି ଅଣ୍ଡା ବିରିୟାନୀ କରିବା ପାଇଁ। ତ ମୁଁ ଆଜି ଅଣ୍ଡା ବିରିୟାନୀ କରିବି। ତ ଆପଣମାନଙ୍କ ସହିତ ପକ୍କା ରେସିପି ବି ସେୟାର କରିବି। ମଶା ମାଛି ଗୁଡ଼ା କ'ଣ ହେଉଛନ୍ତି। ତ ଆକ୍ଚୁଆଲି ମୁଁ ଏଠି ପଛରେ ଆସିକି ଭିଡ଼ିଓ ବନଉଛି ହେଲା। ଏଠି ଭଲ ଲାଗେ, ମାନେ ଲାଇଟ୍ ବି ଭଲ ଆସେ, ତ ସେଥିପାଇଁ ମୁଁ ଏଠି ବନାଏ। ଏଠି ଭଲ ଲାଗେ ବନେଇବା ପାଇଁ। ଏମିତି ଆଉ କ'ଣ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓରେ ବନିକି ରହିବେ। ଓକେ, ଚାଲ।
ଆଜି ମୁଁ ବନାଉଛି ଅଣ୍ଡା ବିରିୟାନୀ। ତ ସେଥିପାଇଁ ଏଠି ଅଣ୍ଡାକୁ ସିଝେଇକି ତାକୁ ଭାଜି ନେଇଛି। ଆଉ ଏଠି ବେରେସ୍ତାକୁ ବି ବନେଇ ଦେଇଛି। ଓକେ, ଆଉ ଏଠି ଏବେ ମୁଁ ଆଳୁକୁ ବି ସିଝେଇ ଦେଇଥିଲି, ବାସ୍ ଟିକେ ଭାଜି ନେଉଛି। ତ ଏଠି ମୋର ଆଳୁ ଆଉ ଅଣ୍ଡା ଭଜା ପୁରା କମ୍ପ୍ଲିଟ୍। ଏବେ ଚାଲନ୍ତୁ ଅଣ୍ଡାର ଟିକେ ଭୁଜିଆ ବନେଇ ନେବା। ଓକେ, ୟାର ଭୁଜିଆଟା କାହିଁକି ମୁଁ ବନାଉଛି, କାରଣ ଏଇଟା ଯେତେବେଳେ ମାନେ ରାଇସ୍ରେ ପାଟିରେ ଲାଗିବ ନା, ବହୁତ ଭଲ ଲାଗିବ। ତ ସେଥିପାଇଁ ୟାକୁ ପୁରା ଏମିତି ଭୁଜିଆ ବନେଇଦେବା ୟାର। ତ ହେଇଗଲା ଆମର ଅଣ୍ଡା ଭୁଜିଆ। ୟାକୁ ଏବେ କାଢ଼ି ନେବା। ଏବେ ସେ ଅଣ୍ଡା ପାଇଁ ଗ୍ରେଭି ବନେଇବା। ତ ତା ପାଇଁ ଏଠି ତେଜପତ୍ର ମୁଁ ଦେଇଦେଇଛି, ପିଆଜ ଟିକେ ଖାଲି ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେବା। ତ ପିଆଜ ମୋର ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଦା, ରସୁଣ, ଜିରା, କଞ୍ଚା ଲଙ୍କା। ମୁଁ ସବୁର ପେଷ୍ଟ ବନେଇକି ରଖିଛି, ତାକୁ ଦେଇଦେବି। ଏବେ ଦେଇଦେବା ଟମାଟୋ। ତ ମୁଁ ଏଠି ଦହି ନେଇଛି, ସେଥିରେ ଏବେ ପକାଇବା କିଛି ହଳଦୀ ପାଉଡ଼ର, ତାପରେ ରେଡ଼୍ ଚିଲି ପାଉଡ଼ର, ତାପରେ ହେଉଛି ଧନିଆ ପାଉଡ଼ର। ଏହାକୁ ଏବେ ଭଲକି ମିକ୍ସ। ଦେଖନ୍ତୁ, ପୁରା ଥିକ୍ ପେଷ୍ଟ ହେଇକି ରେଡ଼ି ହେଇଛି। ଏବେ ୟାକୁ ମସଲାରେ ଆଡ଼୍ କରିଦେବା। ଏବେ ସେଥିରେ ସିମଲା ମିର୍ଚ ପକାଇଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଓକେ, ୟାର ଫ୍ଲେଭରଟା ଆଉ ତା ସ୍ମେଲଟା ବହୁତ ଭଲ ଆସିବ ବୋଲି ମୁଁ ଦେଇଛି। ଏବେ ଏଥିରେ ଅଣ୍ଡା ଆଉ ଆଳୁକୁ ଦେଇଦେବା। ତ ଏଠି ଆମ ଅଣ୍ଡାର ପୁରା ତରକାରୀଟା ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଲେୟାରିଂ କରିବା।
ଓକେ, ଏବେ ପୁରା ଦମ୍ ଦେବି ତାକୁ। ତ ସେଥିପାଇଁ ମୁଁ ଏଠି ଟିକେ ଘିଅ ଲଗେଇ ଦେଇଛି। ଏବେ ଏଠି ରାଇସ୍ ଦେଇଦେବା ଫାର୍ଷ୍ଟ। ଏବେ ଅଣ୍ଡା ଗ୍ରେଭିକୁ ଦେଇଦେବା। ତାପରେ ଟିକେ ବେରେସ୍ତା ଦେଇଦେବା, ଟିକେ ଧନିଆ ପତ୍ର। ତ ଏମିତି ମୁଁ ଆଉ ଗୋଟେ ଲେୟର୍ କରିଦିଏ। ଓକେ, ତ ଏବେ ମୁଁ ପୁରା କମ୍ପ୍ଲିଟ୍ ଲେୟରିଂ କରିଦେଇଛି। ତ ଏବେ ୟାକୁ ପୁରା ଘୋଡ଼େଇକି ଛାଡ଼ିଦେବା। ଓକେ, ଦମ୍ ପାଇଁ ମୁଁ 10ରୁ 15 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ବସେଇଦେବି। ଓକେ, ତ ଏଠି ମୁଁ ଦହି ରାଇତା ବି ବନେଇ ଦେଇଛି। ଆଜି ପୁରା ମାନେ ଟିକେ ପତଳା ବନେଇଛି, ମୋଟା ଜମା ବନେଇନି। ଓକେ, ଆଉ ଏଠି ତ ଆମ ବିରିୟାନୀ ବସିଛି, ଆଉ ଟିକେ ଖାଲି ଦେଲେ ହେଇଯିବ। ଏବେ ଦେଖିବା, ମୁଁ 15 ମିନିଟ୍ ପରେ ଖୋଲୁଛି। ବାহ, ବହୁତ ବଢ଼ିଆ ଆରୋମା ଆସିଛି। ଚାଲନ୍ତୁ ଏବେ ସର୍ଭ କରିନେବା। ତ ଏଇଠି ଆମ ବିରିୟାନୀ ହେଇକି ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାହେଉଛି। ତ ଆପଣମାନେ ବି ନିହାତି ଟ୍ରାଏ କରିବେ ଆଉ ମୋତେ ଜଣେଇବେ। ଓକେ, ତ ଆମେ ଚାଲିଲୁ ଖାଇବା ପାଇଁ।
ମୋର ସବୁ କିଛି ସବୁ।
ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।